ପାସ୍ ପୁରା ରେଡ଼ି। ସବୁ କାଜୁ ଗୁରା ଉପରକୁ ତୁଲି ଦେଇକି ସିଏ ଏବେ ଓହ୍ଲା ହେଇଛି ବୋଲି ପୁରା ଗରମ ବାମ୍ଫ ବାହାରୁଛି। ଆଉ ଗୋଟେ ଆଇଟମ୍, ବୋଉର ସ୍ପେଶାଲ ଆଇଟମ୍ ଦେଖାଉଛି। ଏପଟେ ଆମର ପୁରୀ ପଡ଼ିଗଲାଣି। ପୁରୀ ଅଲରେଡ଼ି ଛଙ୍କା ସରିଲାଣି ଅଛି। ମୋ ବୋଉ ଏଠି ପକଉଛି।
ଧର ଧର।
ରେଡ଼ି ଆଉ ପୁରା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପିକୁ ବେଟାଙ୍କର ହାପି ବର୍ଥଡେ। ତ ବର୍ଥଡେ ପ୍ରିପାରେସନ୍ ମାନେ ରୋଷେଇ ହେବ। ଆଉ ସ୍ପେଶାଲି ବର୍ଷାଟା ମୋତେ ଟିକେ ଡାଉନ୍ କରିଦେଇଥିଲା। ମୁଁ ଭାବୁଥିଲି କିଛି କରିବିନି, ଖାଲି କେକ୍ କଟିଂ କରିଦେବି। ତ ଟୋଟାଲି ମାନେ ଫିକା ହେଇଗଲା ମନଟା। ଏତେ ଜୋରସୋରେ ବର୍ଷା ଆସିଲା ନା, ଟୋଟାଲି ଇଣ୍ଟରେଷ୍ଟ କମିଗଲା।
ବର୍ଷା ହଉଥିଲା ନା ସକାଳେ?
ହଁ।
ଏବେ ଟିକେ ଛାଡ଼ିବାକୁ ବର୍ଷା ଟିକେ ମନ ହଉଛି କିଛି ପ୍ରିପେୟାର କରିବା ପାଇଁ।
ମାନେ ବାସ୍। ମାନେ ଟୋଟାଲି ମୁଁ ଭାବୁଥିଲି ଯେ କ୍ୟାନସେଲ୍, ଆଉ ବାର୍ଥଡେ କ୍ୟାନସେଲ୍, କେବଳ ଯେତିକି ଅଛି ଫ୍ୟାମିଲି ଲୋକ ଆସିକି ଟିକେ କେକ୍ କଟିଂ କରିଦେବା, କାମ ସରିଲା। ଭାଇରେ, କିଛି ସମୟ ଯାଇଛି, ଠିକ୍ ଟାଇମ୍ରେ ବର୍ଷା ପୁରା କ୍ଲିଅର୍ ଆଉ ପୁରା ଏକଦମ ବଢ଼ିଆ। ତାପରେ ପୁଣି ଉଠିଲି ଆଉ ନା ହବ, ମାନେ ଛୁଆଟାର ଯଦି ବର୍ଥଡେ ନ ହବ ଭଲ ଲାଗିବ? ମନ ଭଲ ଲାଗିବନି। ଆଉ ଏମାନେ ଯେଉଁ ଅଛନ୍ତି, ଇଏ କ'ଣ ଛାଡ଼ିବେ ନୁହେଁ କି?
ଆମେ ଏখাନେ ଗୋଟେ ବିରିୟାନୀ ଫିରିୟାନୀ ଖାଇବୁ ନା।
ବାସ୍, ତ ସେଥିଲାଗି ମୁଁ ଏବେ ଯିବି, ମାନେ ରୋଷେଇ ପ୍ରିପାରେସନ୍ ବହୁତ କିଛି ଷ୍ଟାର୍ଟ ହେଇଗଲାଣି। ଚାଲ ଯିବା, ଚାଲନ୍ତୁ ଯିବା, ଯାଇକି ରୋଷେଇ ଫୋଷେଇ ସବୁ ସାରିଦେବା। ଆଉ ପ୍ରିପାରେସନ୍ ଯାହା ସବୁ ହେବ ମୁଁ ନିହାତି ସେୟାର କରିବି। ଆଉ ହଁ, ଆଉ ଗୋଟେ ଜିନିଷ, ପିକୁଟାକୁ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ୱିଶ୍ କରିଦିଅନ୍ତୁ ଫଟାଫଟ, ନା କି? ଆଉ ପୂର୍ବ ଭିଡ଼ିଓରେ ବି ବହୁତ ସାରା ଭଲ ପାଇ ଦେଇଥିଲେ, ତ ସେଥିଲାଗି ଦିଲ ସେ thank you. ଏମିତି ଭଲ ପାଇବା ଦିଅନ୍ତୁ, ଛୁଆଟା ବହୁତ ଆଗକୁ ଯାଉ, ଭଲ ମଣିଷଟେ ହଉ, ବାସ୍ ଏତିକି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ନା କ'ଣ କହୁଛ ପିଲାମାନେ? ଆଉ ଲାଇକ୍ ସେ ସବସ୍କ୍ରାଇବଟା କିଏ କହିବ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଭିଡ଼ିଓଟା ଭଲ ଲାଗିଲେ ନା କମେଣ୍ଟ ବି
ଠୋକିବେ ନା କ'ଣ?
ଠିକ୍ ଅଛି।
ତ ଏବେ ଆମର କାମ ହେଲା, ଟାଇମ୍ ଆସି ବାଜିଲାଣି 3ଟା, ଆଉ ରୋଷେଇ ସବୁ ମୋତେ ହିଁ କରିବାକୁ ପଡ଼ିବ। ଏବେ ଫାଷ୍ଟ କ'ଣ କରିବା ନା, ମୁଁ ଏବେ ପଳେଇ ଆସିଲି। ଏଠି ହେଲା ରାଇସ୍, ବାସୁମତୀ ରାଇସ୍ ନେଇ ଆସିଛି। ଏବେ ତାକୁ ଧୋଇବା, ଅମୁଲ ଫମୁଲ ଦେଇକି। ଆଗେ କ'ଣ ହୁଏ, ଚାଉଳଟାକୁ ପ୍ରେସର ମାରିଦେବି, କାହିଁକିନା ବହୁତ କମ୍ ସମୟରେ ଯେମିତି ମାନେ ହେଇପାରିବ। ପ୍ରେସର ମାରିଦେଇକି ତାପରେ ଅମୁଲ ଫମୁଲ ଗୋଳେଇକି କରିବା। ପ୍ରୋସେସିଂ ସବୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଏତିକି କହୁଛି, ଏବେ ଚାଲ ଯିବା, ରୋଷେଇ ପ୍ରିପାରେସନ୍ ଆଗେ ଲାଗି ପଡ଼ିବା ନା କ'ଣ? ଚାଲ ଧୋଇଦେବା ଆଗେ, ଧୋଇକି ତାପରେ ସିଟି ମାରିବା।
ଚାଉଳ ଧୁଆ ସରିଲା?
ଧୋଇଦେବା ନା ସବୁ ଜିନିଷ।
ଠିକ୍ ଅଛି।
ଜଣେ ଜଣେ କୁହନ୍ତି ଚାଉଳ ଧୁଆ ହୁଏନି, କିନ୍ତୁ ବାକି ଚାଉଳ ଯେକୌଣସି ଜିନିଷଟା ନୁହେଁ କି ୟୁଜ୍ କରିବା ପୂର୍ବରୁ ଟିକେ ଧୁଆ ହବ।
ଆଉ ମେସିନରେ ଆସୁଛି ପେଶି ହେଇକି, ମାନେ ଯାହା ଡଷ୍ଟ ପାର୍ଟିକଲ ରହିବ ସେଥିରେ। ଯଦି ନ ଧୋଇବ ତାହେଲେ ସେଗୁଡ଼ା ଡଷ୍ଟ ଗୁଡ଼ା ଯିବ ଆଉ ଦେହ ଭିତରକୁ। ଆଉ
ନିଜେ କରିବା ଆଉ ଯଦି ପରିଷ୍କାର ନ ଖାଇବା। ଓହୋ।
ଗ୍ୟାସ୍ ଅନ୍ ହେଇଗଲା।
ଭଲରେ ଭଲରେ ସବୁ ରୋଷେଇ ହେଇଯାଅ, ଟେଷ୍ଟ ଲାଗେ ନା କ'ଣ ବୋଉ? ଟିକେ ଗରମ ହେଇଯାଉ। ମୁଁ ଟିକେ ଗଡ଼ି। ଓହୋ, ରେଡି ରେଡି। ଚିନି ପକେଇ ଦଉଛି କଲର୍ ପାଇଁ।
ହେଲା ନାଇଁ?
ଏବେ ଟିକେ ଚାଉଳ ପକେଇ ଦେଇକି ତାକୁ ଭାଜିଦେବା ଚାଉଳଟାକୁ, ହେଲା?
ଓକେ। ପୁରା ବ୍ରାଉନିଶ ଦେଖାଗଲାଣି।
କଲର୍।
ଓ, ଯୋଉ ଚିନି ପାଇଁ କଲରଟା ଆସିଲା ନାଇଁ? ଓକେ। ଠିକ୍ ଅଛି ଆଉ।
ଏଇଟା ହେଲା ପାସ୍ର କଲର୍ଟା।
ଯାହାହେଲେ ପିକେ କିଚେନ୍ ନା ଆଉ।
ନା ନା।
ନାଇଁ କି?
ନା। ଏତିକି ଦିଆହେଲା, କ'ଣ କହିଲ, ଏଇଟା ଟିକେ ପ୍ରେସର ଦିଆହବ, ହେଲା?
ତାପରେ ପୁଣି ଧୀରେ ଧୀରେ ପାଣି ବଢ଼େଇବ।
ହଁ। ଏବେ ଅମୁଲ ଏଠି ସିଟି ମାରିଦେଲା ଚାଉଳ, ହେଲା? ଏବେ ଅମୁଲ ପାଣିରେ ପକେଇ ଦେଇକି ପୁଣି ସେ ଚାଉଳଟାକୁ ଆଣିକି ଏଠି ପକେଇବା। କାଜୁ ଭାଜିଦେବା ନା। ଆଉ ସେପଟେ ଆମର ଜିଦି ବେଟା କ'ଣ କରୁଛନ୍ତି ନା, ବ୍ରେଡ ସହିତ ସେ ମିଲ୍କ ମେଡ୍ ଖାଉଛନ୍ତି।
ମିଠା ମେଡ୍ କି ମୁଁ।
ଓ, ତୁ ଖାଉନା ବୋଧେ, ଖାଉନା ବୋଧେ?
ମୁଁ ମାନେ ଖାଇବି ଧାନରେ ଜାମ୍ ଭାବିକି ମାରିଦେବି।
ହଁ, ଦେଖନ୍ତୁ ସାଙ୍ଗମାନେ, ଜାଣି ଜାଣି ରୋଲ କରୁଛି।
ଖାଇଦେବା।
ହଉ, ଖାଇଦେ ଖାଇଦେ ଖାଇଦେ। ଭଉଣୀର ବାର୍ଥଡେ, ଭାଇ ଖାଇବନି, କିଏ ଖାଇବ?
ଏଇଭଳିଆ ଯଦି ମାଗୁଥିବେ, ଆଉ କ'ଣ ଦରକାର?
ଏଠି ସିଟି ମରା ହେଇଯାଇଥିଲା, ପୁରା ହେଇଯାଇଛି ଏକଦମ ରେଡ଼ି, ପକେଇଦେବା। ଗୋଟେ ଡାଲ ଫ୍ରାଏ ପାଇଁ ଡାଲି ବସିଗଲା। ଆସିଗଲ ମାର୍କେଟରୁ? ସବୁ କାମ ସରିଲା ନା? ମାର୍କେଟ କାମ, ମାର୍କେଟ ସଉଦା ସବୁ ସରିଗଲା ତ?
ଏବେ ଖାଲି ପ୍ରିପାରେସନ୍।
ପ୍ରିପାରେସନ୍ ତ ଚାଲିଲାଣି ଅଲରେଡ଼ି, ମୁଁ ସେପଟେ ଆରମ୍ଭ କରିଦେଲିଣି। ବାକି ଯେଉଁ ସବୁ ସାମାନ ମାନେ ବଚିଥିଲା, ଆସିନଥିଲା, ତ ସେଇଟା ସବୁ ଯାଇକି ଆଣିଥିଲେ। ଛତୁ ଫତୁ ଏଇଟା, ଛତୁ, ପୋଟଳ ନା, ଆଉ ଖଲି, ଗ୍ଲାସ୍, ଏଇସବୁ ଜିନିଷ। ଥଣ୍ଡା ଫଣ୍ଡା ତ ଅଲରେଡ଼ି ଆସି ସାରିଛି, ଆଉ ସବୁ ରାସନ ଫାସନ ସବୁ ଆସି ସାରିଥିଲା, ଏତିକି ଖାଲି ଥିଲା ବାକି ନା। ତ ଚାଲ, ତମେ ବି ଟିକେ ହେଲ୍ପ କରିବ। ଛତୁଟା ଟିକେ ବାଛି ଦିଅ, ମୁଁ ବନେଇ ଦିଏ ଏବେ ଫଟାଫଟ। ଚାଲ, ଏଇଠି ଛତୁ ଟିକେ ବାଛିବ। ତ ଏପଟେ ଆମର ଛତୁ ବଛା ବଛି ଚାଲିଛି, ଆଉ ଆପୁ ଆଣ୍ଟି ଏଠି ପିଆଜ କାଟୁଛନ୍ତି, ଆଉ ସେପଟେ କ୍ଷୀରି ଗୋଟେ ଜାଗାରେ, ଆଉ ଡାଲି ଫାଲି ସବୁ ବସିଛି। ବାକି ଫଟାଫଟ ସାମନେ ପୁଣି ମେକଅପ୍ଟା ଅଛି ଆମ ପାଇଁ। ମେନ୍ କୋଉଟା? ମେନ୍ କୋଉଟା ଆମ ପାଇଁ?
ମେକଅପ୍, ସଜବାଜ। ଝିଅ ଛୁଆଙ୍କର ଟାଇମ୍ ଲାଗିବ ସେଇଗୁଡ଼ା ନା, ଏଗୁଡ଼ା ସରିଲା ପରେ ପୁଣି ତାକୁ ଘଣ୍ଟେ ଟାଇମ୍ ଦେବାକୁ ତମକୁ ପଡ଼ିବ।
ବାସ୍। ସେଥିଲାଗି ଫଟାଫଟ ସାରିଦେଲେ।
ତାପରେ ତମର ଶାଢ଼ୀ ପିନ୍ଧିବ ଟିକେ ଅଧିକ ଟାଇମ୍।
ଶାଢ଼ୀଟା ବାହାରୁଛି।
ନା, ଡ୍ରେସ୍ ଗଳେଇ ଦେବୁ, କିଛି ନାହିଁ, ଶାଢ଼ୀ ଟାଇମ୍ ଦରକାର।
ମାନେ ଖୁସି ସୁନ୍ଦର ଲାଗିବ ଶାଢ଼ୀରେ ହେଲା, କିନ୍ତୁ ଟାଇମ୍ ଟିକେ ଅଧିକ। ସମସ୍ତଙ୍କ ପାଇଁ, ଏକା ମୋ ପାଇଁ ନୁହଁ। ବାକି କିଛି ଜଣ ତ ପିନ୍ଧି ଦିଅନ୍ତି ଫଟାଫଟ। ଚାଲୁ, ଆଉ କ'ଣ କରିବା। ସେପଟେ ଗେଡି ତା କାମରେ ବ୍ୟସ୍ତ, ବାସନ ଫାସନ ମଜା ମଜି ସେ ପୁରା ଚାଲିଛି ତାର ହାତ। ହଁ।
ଛତୁ ଚାଲ ଜଲ୍ଦି ଜଲ୍ଦି କାଟି ପକାଅ। ଏଠି ତଳେ ବହୁତ ଗୁଡ଼ାଏ ଅଛି, ଆଉ ଏଠି ସବୁ ପ୍ୟାକ୍ରେ ଖୋଲା ହେଇନି। ଧୀରେ ଧୀରେ ସବୁ ହବ। ଆଉ ସେ ଏକୁଟିଆ କାଟୁଛନ୍ତି ନା, ଠିକ୍ ନା?
ହାତ ଟିକେ କ'ଣ କି ମିଶି ମୁଶାଇ କଲେ ଫଟାଫଟ କାମ ହେଇଯାଏ। ଏକା କଲେ ଟିକେ time ଲାଗେ।
ଆଉ ଏଇଟା ସାଙ୍ଗେ ସାଙ୍ଗେ ସବୁ ଖାଇକି ଗଲେ ନା, ସବୁ ଯାଇ କିଏ କୁଆଡ଼େ ଗଡୁଛନ୍ତି।
ସେଇଟା ପା ସେଇଟା ପା କଥା, ଆଉ କଣ?
ସେଇଟା ହଉଛି କଥା। ଏଇଆ ଆଉ ଛୁଆ ଗୁଡ଼ାକ ଆଉ କ'ଣ କରିବେ?
ଏପଟେ ପୁରା ପ୍ରିପାରେସନ୍ ଚାଲିଛି, ପୋଟଳ ଧୁଆ ଚାଲିଛି।
ଏକାଥରେ କେତେ ଲୋକ ଦେଖ ଆସିକି ବସି ପଇଲେ। ଏଇଟା ଆମେ ଖାଲି ଏକା ଏକା ଥିଲୁ, ଖାଲି ଖାଲି ଲାଗୁଥିଲା, ପୁରା ଭର୍ତ୍ତି ହେଇଗଲେ।
ନା ନା, ସେଟା କହିହବନି, ସବୁ କ୍ୟାମେରାରେ ବସିଛନ୍ତି, ଦେଖାଯାଉଛି।
ଆଚ୍ଛା, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲୁ।
ହଁ।
ଗିଫ୍ଟ ଦରକାର, ଗିଫ୍ଟ କ'ଣ ଦରକାର? ଗିଫ୍ଟ କ'ଣ? ଏଇ ତ ଗିଫ୍ଟ ତ ଜିନିଷ।
କ'ଣ ଗିଫ୍ଟ ଆଣିବାକୁ, କ'ଣ ତମକୁ ଦରକାର କହିଲ? କ'ଣ ଦରକାର କୁହ? ଯାହା ଆଜି କହିପାରିବ।
ମୁଁ କିଛି କହିପାରିବିନି, ତମେ ଯାହା ଦବ।
ନା ତ ତମେ ତମେ କିଛି କୁହନି, କୁହ।
ମୁଁ କହିବିନି ମୋ ଯାହା ଦବ ମୁଁ ଖୁସିରେ।
କ'ଣ ଦରକାର ଗିଫ୍ଟ? କ'ଣ ଦରକାର?
ଗିଫ୍ଟ ମୁଁ ଜାଣିନି, ଗିଫ୍ଟ ଦରକାର ପଡ଼ିବ, ମୁଁ ଜାଣିନି ଗିଫ୍ଟ ଦରକାର। କାହିଁକି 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 କହୁଛ କାହିଁକି?
ହଁ?
ହଁ।
ଦରକାରୀ କି ଜୋତା? ଜୋତା ଦରକାର କି?
ଆମନୁ କ'ଣ ଗିଫ୍ଟ ଦେବେ କହିଲେ? ଆଉ ପାଉଁଜି। ପାଉଁଜି କ'ଣ କରିବ? ତମେ ପିନ୍ଧଛ ପାଉଁଜି, ଆଉ ଗୋଟେ ରଖିଥିବ।
ବୋଉ।
ଓହୋ।
ପାଉଁଜି ଗିଫ୍ଟ ଦବ। ହଉ, ପାଉଁଜି ନବ ଆଉ ପାଉଁଜି କହିଲ, ଏଇଟା ଗୋଟେ କଥା।
ହଁ, କ'ଣ ହେଲା? ପୋଟଳ ଛଣା ଚାଲିଛି।
ଏବେ ପୋଟଳ ଛଙ୍କା ହବ, ତାପରେ ପୋଟଳକୁ ମସଲା କରିବା।
ଓକେ।
ଚାଲିଛି ଆଉ ଧୀରେ ଧୀରେ। ହଁ।
କି ଆଇଟମ୍ ହବ?
ଆଇଟମ୍ ଧୀରେ ଧୀରେ ଗୋଟେ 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 ଦେଖା ଚାଲିଛି। ଯେତେ ଆଗକୁ ବଢ଼ିବ ସେତେ ଦେଖା ହବ।
ଓକେ।
ଫାଇନାଲି ଡାଡି ଆମର ପଳେଇ ଆସିଲେ ରୋଷେଇ ଘରକୁ, ନାଇଁ କି? କ୍ଷୀରି ଏଠୁ ଗଲା ସେଠିକି, ସେଠୁ ଆଇଲା ପୁଣି ଏଠିକି, କାହିଁକିନା ବୋଉ ସେପଟେ ତରକାରୀ ରେଡ଼ି କଲାଣି। ଚାଲ ସେପଟେ ଟିକେ ଦେଖିଦେବା, ନାଇଁ କି? ତରକାରୀ ବସିବ ବୋଲି ଆରମ୍ଭ କରିଦେଲାଣି, ତେଲ, ପିଆଜ, ଫୁଟଣ, ଲଙ୍କା ପକେଇକି। ଆମ ବୋଉ କରୁଛନ୍ତି କ'ଣ? ଆଳୁ କାଟୁଛନ୍ତି। ଆଉ ସେପଟେ ଆଣ୍ଟି ବି ଆଳୁ କାଟୁଛନ୍ତି, ଆଣ୍ଟି ମହାଶୟ। ଆଉ ଜଣେ ଆଣ୍ଟି ରସୁଣ ଛଡ଼ା ଚାଲିଛି। ଚାଲୁ ଚାଲୁ, କାମ ଚାଲୁ। ଗୋଟେ ମୁଁ ପୋଟଳ ଛାଙ୍କୁଛି।
ପକେଇଦେବା ଗୁଜୁରାତି ଗୁଣ୍ଡ। ହଁ, ରେଡି। ପକେଇଦେବା।
ପକାଅ। କାଲି ତ କାଇଁ ଦେଖା ହେଲାନି, ଭିତରକୁ ପଳେଇଲା କି?
ହଁ, ସେ ପୁଣି ବାହାରିବ।
ପୁଣି ଖୋଲିନେ ବାହାରିବ ଆଉ ବଥିନେ ଆଉ।
ମିଲ୍କ ମେଡ୍ ଗୋଟା ପକେଇଦେବା।
ହଁ।
ମିଠା ହେଇଯିବ ବହୁତ।
ହଉ, ଆଉ କିଏ କରୁଛ ମିଠା ପାଇଁ?
ହଁ, ମିଠା ହେଲେ।
ମିଠା ହବନି ନା ନା କ'ଣ କହୁଛ? ହଉ।
ଗ୍ୟାସ୍ ବି ବନ୍ଦ ହେଇଗଲା, କାହିଁକିନା ମିଲ୍କ ମେଡ୍ ପଡ଼ିଗଲା, ଗ୍ୟାସ୍ ବି ବନ୍ଦ ହେଇଗଲା। ଆଉ ଏଇଟା ତାଙ୍କର ଛୁଆ ତାଙ୍କର ସଫା କରିଦେବେ। ପାସ୍ ହେଇଗଲା, ରେଡି ହେଲା।
ଓକେ।
ଏବେ ନେକ୍ସଟ ପ୍ରୋସେସ୍।
ଏବେ କ'ଣ ସେପଟେ ପୋଟଳ ଛଣାଛଣି ଚାଲିଛି?
ହଁ, ହେଇଗଲା, ପୋଟଳ ଛାଣିଦେବା।
ଠିକ୍ ଅଛି, ଛାଙ୍କ।
ଓହୋ, ପୋଟଳ ଭଜା ସଇଲା। ଏବେ ଆସିଗଲି ଛତୁ ଭାଜିବା ପାଇଁ। ଛତୁ ବହୁତ ଟାଇମ୍ ନେବ, ପାଣି ବାହାରିବ ଏଇନା ଅଲଗା ପ୍ରକାର। ଦେଖିବା, ଏ ଧରିବ ନା ସବୁ କ'ଣ?
ନ ଲାଗୁନି ଧରିଲା ଭଳିଆ ତ।
ପକେଇବ ଦି ଭାରି ହବରେ।
ହବ ହବ, ଅଧାରୁ ରହିଲାନି ଅଧା।
ମୁଁ ଭାବୁଛି ଗୋଟେ ଭାରି ହବ ବୋଲି। ହଉ।
ହଉ।
ଏପଟେ ପୋଟଳ ମସଲାଟାକୁ ରେଡି କରିଦେବା ଫାଷ୍ଟ।
ପିଆଜ ହେଇଗଲା।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଛତୁ ବସିଛି ଆଉ ଛତୁରେ କେତେ ପାଣି ଭାଇ। ହଳଦୀ ଗୁଣ୍ଡ ପକେଇଦେବା ଟିକେ, ଟିକେ ଲୁଣ ଦିଅରେ। ଏ ଛତୁରୁ ଏତିକି ପାଣି ବାହାରିଲା ବୋଲି ମୋ ବୋଉ ଆସିକି ପୁଣି ଯେଉଁ ଭାରିଟା ଅଛି ତାକୁ ପୁଣି ଚିପୁଡ଼ୁଛି, କାଳେ ଟିକେ କମିଯିବ। କମୁଛି ନା ବୋଉ? ଭଲସେ ଚିପୁଡ଼ା ହେଇନି ନା କି? ଗେଡେ ଚିପୁଡ଼ୁଥିଲା। ଆଉ ଦେଖିଲା ବେଳକୁ ଏତିକି ସାରା ପାଣି, ରାତି ପାଇଯିବ ଆଜି ଏ ଛତୁରୁ ପାଣି ଗଲା ବେଳକୁ। ବୋଉ, କ'ଣ କରିବି କହନି?
ଏଇଟା କୋଉ ମସଲାଟା?
ପୋଟଳ ମସଲା ରେଡି।
ମସଲା।
ଏବେ ପୋଟଳକୁ ପକେଇଦେବା। କଣ ଦେଖାଯାଉଛି କହନି? ରେଡି।
ଭୋଜି।
ଭୋଜି ପୋଟଳ।
ଭୋଜି ପୋଟଳ ସେଭଳିଆ ଦେଖାଯାଉଛି। ଘରେ ହଉଛି।
ବାକି ଟେଷ୍ଟଟା ହବା ଦରକାର।
ଏଇଟା ଭୋଜି ପୋଟଳ, କିନ୍ତୁ ଘରୋଇଟା ଖାଲି ରହୁଛି। ବାହାର କରିଥିଲେ ଟିକେ ବାହାର ହେଇଥାନ୍ତା, ଏଇଆ ଆଉ କ'ଣ। ନହେଲେ ଭୋଜି ଷ୍ଟାଇଲ।
ଭୋଜି ଷ୍ଟାଇଲରେ ହଉଛି। ମସଲା ବାଲା।
ମୋ ଜଳଟା ବସେଇ ରଖିଛି ହେଲା।
ଘରୋଇ
ମୋ ଛତୁ ବା ଏପର୍ଯ୍ୟନ୍ତ ହେଇନି, ମୁଁ ଜଳ କୋଉଠି ବସେଇବି?
ସେଇପଟରେ ଏଇ ଜଳ ଛତୁଟା ଟିକେ ଦେ, ଆଡ଼େଇ ଦେ ଜଳଟା।
ପାଣି ଟିକେ ଟାଇମ୍ ଲାଗୁଛି।
ହଁ, ଜଳ ଆଉ ଏଟା।
ଚୁଲି ହେଇଥିଲେ ବେଷ୍ଟ।
ଜଲ୍ଦି ହେଇଥାନ୍ତା।
ନିଆଁ ପାଉନି।
ତାପରେ ଏଠି ଅଧିକ ଛତୁକୁ ଗୋଟେ ବଡ଼ କଢ଼େଇଟା, ଗ୍ୟାସ୍ ପୁଣି ହଉଛି ଧୀରେ ଧୀରେ ସେ କୁଆଡ଼େ ହବ।
ଆମର ପୋଟଳ ମସଲା ହେଇଗଲା ରେଡି। ଏ ଛତୁକୁ ଭାଜି ଦେଇଛି, ମାନେ ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ପାଇଁ ତେଲ ପଡ଼ିଗଲା। ଏବେ ଛତୁ ପକେଇଦେବା।
ଚାଲ, ସେଇ ତେଲ ନା ଅଲଗା?
ନା, ଆଉ ତେଲ ପକେଇବା ନା, ସେ ତେଲ ସେ ରହିଗଲା।
ଏପଟେ ସେ ପୁରା ଟାଇମ୍ ନେବ ନୁହଁ, ଏଠି କମ୍ ଟାଇମ୍ ନେବ, ବେଶୀ ଟିକେ ଚିପୁଡ଼ା ହେଇଛି ନା।
ବହୁତ ଚିପିଡ଼ି ଦେଇଯିବା ଭଲସେ।
ସେଟା ଟିକେ ଅଧିକ ପାଣି ଥିଲା।
ନଥିଲି ଭଲସେ, ସେଥିପାଇଁ।
ହଉ।
ଛତୁଟା ବହୁତ କମ୍ ସମୟରେ ହେଇଯିବ ହେଲା, କିନ୍ତୁ ଭାଜିବାଟା ଏତେ ଟାଇମ୍ ନେଲା। ମୋର ଗୋଟେ ଆଇଟମ୍ ଅଲରେଡ଼ି ହେଇଗଲା ସେପଟେ।
ସେପଟେ।
ଗୋଟେ ପୁରା ଜୋରଦାର ଚାଲିଛି ଡେକୋରେସନ୍ କାର୍ଯ୍ୟକ୍ରମ। ଆଉ ଦେଖୁଛନ୍ତି ଆମର ବାପା ଦର୍ଶକ ଆପୁ ଚୁଇନ କ'ଣ ଲୋ? ସାଲୁ, ସାନୁ, ସାନୁ।
ଜଣେ ମେନ୍ ଦର୍ଶକ।
ସାଲୁ, ସାନୁ ଡାକୁଛନ୍ତି କିନ୍ତୁ ସାଲୁ।
ଓଲଟା ନା, ସାନୁ ଦିଆ ହେଇଥିଲା, ସାଲୁ ଡାକୁଛନ୍ତି।
ଚାଲିଛି ଆଉ ବଢ଼ିଆ ଦେଖାଯାଉଛି। ଏଇଟା ମସ୍ତ ଦେଖାଯାଉଛି। ଏଇଟା ବେଷ୍ଟ ବ୍ୟାକଗ୍ରାଉଣ୍ଡ, ଏଇଟା ବେଷ୍ଟ, ପରଫେକ୍ଟ, ପୁରା ପରଫେକ୍ଟ। ଚାଲୁ ଚାଲୁ, କାମ ଚାଲୁ, କମ୍ପ୍ଲିଟ୍ ହେଲେ ଦେଖେଇବା। ସାଙ୍ଗମାନେ, ସେପଟେ ଆମର ବେଲୁନ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଚାଲିଛି। ଆଉ ତମେ ମାନେ ସବୁ କୁଆଡ଼େ ବାହାରିଲ?
ଲାଇଟ୍ ଆଣିବେ, ଲାଇଟ୍।
ଲାଇଟ୍। ହଁ, ମାନେ କ'ଣ ଏଟା କାମ ଚାଲିଥିବ, ବାକି ଏପଟରେ ଖାଇବା ପିଇବା ବି ଟିକେ ହଉଥିଲେ ଟିକେ ଭଲ ଲାଗିବ, ନୁହେଁ କି? ଛୁଆମାନେ ଟିକେ ଅଧିକ ଖୁସି ହେବେ। ଗୋଟେ ଆମର ଭାଇମାନେ ପୁରା ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଡେକୋରେସନ୍ ପାଇଁ, କେମିତି କ'ଣ ଡିଜାଇନ୍ କରିବେ, କ'ଣ ସେସବୁ ଜିନିଷ ଲାଷ୍ଟକୁ ଫାଇନାଲ୍ ଦେଖାହେବ। ଏବେ ବାକି ଏତିକି ଦେଖିଥାନ୍ତୁ ଆଉ।
ଚାଲ, ସେପଟେ ରୋଷେଇ ପାଖକୁ ଯିବା। ଛାଡ଼ି ଦେଇକି ଆସିଛି ସେପଟେ। ଆଉ ଏଠି ଆମର ସବୁ ଟିଭି ଦେଖୁଛନ୍ତି। ଆମ ବର୍ଥଡେ ଗାର୍ଲ ଏଇଠି ଅଛନ୍ତି। ହାଇ ବେଟା, ହାପି ବର୍ଥଡେ, ହାପି ବର୍ଥଡେ। ଆଉ ଗୋଟେ ଲୁକ୍ ଏବେ ଚେଞ୍ଜ କରିଦେବା ନା ନା କ'ଣ? ହଁ ବୋଉ କହ। ମାମା କ'ଣ କହୁଛୁ? ଚା ଫା ଟିକେ ପିଆ ହବ, କରିଦେବା ଆଉ ନା କ'ଣ? ଗୋଟେ ବୋଉ ତା ତରକାରୀ ପୁରା ଏକଦମ ରେଡି।
ଏତିକି ରହିବ ନା?
ହୁଁ।
ଏତିକି ରହିବ ନା?
ରେଡି, ରେଡି, ରେଡି ଖାଲି।
ଏଟା ମୁଁ କରିଛି।
ବାପା।
ପାଣି ମୁଁ ଦେଇଛି।
ଆଉ କ'ଣ? ଆଉ କ'ଣ ଦେଇଛ?
ମତେ ଚଖେଇଲା ଲୁଣ। ମତେ କହିଲା କେତେ ପାଣି ଦେ ଦେଖ, ଫେ ଆଉ ପାଣି ଦେନେ ପାଣି ଆଣି ତୁ ଦାଇ।
ମୁଁ କହିଲି ଭଲ ହେଇଛି ନାହିଁ?
ଆଉ ମତେ କହିଲା ଘାଣ୍ଟ ନ ନାଗିଯିବ, ମୁଁ ପାରିବିନି, ମେଡିସିନ ଖାଉଛି, ମୋ ଦେହ ଖରାପ।
କ'ଣ କହୁଛୁ ବୋଉ? କ୍ରେଡିଟଟା କାହା ପାଖକୁ ଯିବ ଭଲ ହେଇଥିନେ?
ଯେ ଯିଏ ଦେଖିଥିବେ ଭିଡ଼ିଓ।
ସେ ଜାଣିଥିବେ। ଆଉ ଚାଲ, ରେଡି ହେଇଗଲା ଏପଟେ। ଆଉ ତାପରେ ବାପା ଡ୍ୟୁଟି କ'ଣ ବାପା? ପୁରୀ ସ୍ପେଶାଲ, ପୁରୀ ସ୍ପେଶାଲ ପୁରୀ।
ଦଳିଛନ୍ତି, ତାପରେ ବାପା ବି ଛାଣିବେ।
ନା, ସେଇଟା ବାପାଙ୍କର।
ହଁ, ସେ
ବାପାଙ୍କର ବହୁତ ଜିନିଷ, ମାନେ କେବଳ ବାପାଙ୍କ ବିନା ଆଉ କେହି କରିପାରିବେନି।
ଖାଲି ଆମେ ଖାଲି ବେଲିବେ, ବେଲିବେ କାମଟା ଆମର।
ସିରିୟସଲି, ମିଛ ନୁହଁ। ଆମେ କରୁଛୁ ସତ, କିନ୍ତୁ ବାପାଙ୍କ ଭଳିଆ ବେଷ୍ଟ ଦେଇପାରିବୁନୁ, ସିରିୟସଲି, ନା କ'ଣ? ଏପଟେ ଆମର ଛତୁ ଭଜା ହେଇଗଲା ଆଉ ମସଲା ପାଇଁ ଏବେ ଚାଲିଛି ପ୍ରିପାରେସନ୍। ଆଉ ସେପଟେ ବାପା ହେରିକା ଚାହା ପିଇବେ। ଆଇମା ହେରିକା ଆମର ପଳେଇ ଆସିଲେ ଚାହା ବନେଇବାକୁ। ଆମକୁ ଟିକେ ମିଳିବ ତ? କିନ୍ତୁ ଆମେ ପିଇବୁନୁ।
ଭଲ ନ ପିଇବା ଭଲ, ଯୋଉ ଗରମ।
ଗରମରେ ପଶି ପଶି ଦେହ ଅଲରେଡ଼ି ଗରମ ହେଇସାରିଲାଣି, ପୁଣି ପିଇକି କ'ଣ ଦେହ ଖରାପ କରିବୁ ନା? ଆମର ଗୋଟେ ପେଷ୍ଟ, ମାନେ ଜିରା ଆଉ ରସୁଣ, ଶୁଖିଲା ଲଙ୍କା ଫାଷ୍ଟ ପକେଇଦେବା। ମସଲା ପଡ଼ିଗଲା। ଏଇ ମସଲାଟାକୁ ଆଗେ ଟିକେ କଷିଦେବା, ତାପରେ ଯାଇକି ସୋରିଷ ମସଲାକୁ ଦେବା।
ତମେ ଚା ପିଇଦିଅ।
ଚା ଦେଇକି ଆଇଲ, କ'ଣ କହୁଛୁ?
ଗରମ ଗରମ ବରା ଆଉ ଚପ୍।
ଜଳଖିଆ ଆସିଗଲା। ଯାଉ, ସବୁ ସମସ୍ତଙ୍କୁ ଡାକିଦେବା, ଏଇ ଖାଇଦିଅ ଆଉ ଛୁଆମାନେ। ଗୋଟେ ଟିଫିନ୍ ଆସିଗଲା ଆଉ ବଣ୍ଟା ବଣ୍ଟି ଷ୍ଟାର୍ଟ ହେଇଗଲା ସନ୍ଧ୍ୟାର ଟିଫିନ୍। ଏପଟେ ବାପାଙ୍କର ତାଙ୍କ ଡ୍ୟୁଟିରେ ଲାଗିଗଲେ, ଗୁଳା କଲେଣି ବସିକି। ଏବେ ଆମ ଡ୍ୟୁଟି, ଆମେ ବେଲିବୁ ଆଉ ବାମ୍ଫ ସରିବ ଏଇକି। ମସଲା ହେଇଗଲା। ଏଠି ମୁଁ ଏକାଥରେ ପକେଇଦେଲି କ'ଣ ସୋରିଷ ପେଷ୍ଟକୁ। ଏବେ ହେଇଯିବ ଛତୁ ମସଲା, ଛତୁ ବେସର। ତ ମସଲା ଆମର ହେଇଗଲାଣି, ଏବେ ପକେଇଦେବା।
ଖଟାଟା ଦିଆ ହବ, ଖଟା ଦିଆ ହବ।
ପକେଇଦେବା, ତାପରେ ଖଟା ଦେଇଦେବା। ଛତୁ ପଡ଼ିଗଲା। ରେଡି ଆଉ।
ଏଠି ଖଟାଟା କଇଁଆ ଖଟା।
ତେନ୍ତୁଳି।
ଏଇ ଯୋଉ ବେରୁଆ ନା କଣ୍ଢେଇ କଣ କହୁଥିଲି ଗୋଟେ?
ହଁ। ମୁଁ ପକେଇଦେଲି ଛତୁ।
ପକେଇଦେଲୁ?
ନା, ମସଲା ଖୋଲିଥାନ୍ତି, ମସଲା ଟିକେ ଅଧିକ ଭଳିଆ ଲାଗୁଛି।
ହଁ।
ହେଇଗଲା ଭଳିଆ। ହଉ, ଯାହା ହବ।
ହବ ଆଉ, ଭଲ ଲାଗିବ ଆଉ କିଛି ଖରାପ ନାହିଁ।
ଦେଖ କ'ଣ ଲାଗୁଛି।
ହଳଦୀ ଫଳଦୀ ପକେଇଛି ତ ସବୁ?
ସବୁ ପଡ଼ିଛି।
କଲରଟା କାଇଁ ଆସିଲାନି କି?
ଆଉ ଖାଲି ଇଏ ଲଙ୍କା ଗୁଣ୍ଡ ପଡିନି ନା, ଲଙ୍କା ବଟା ପକେଇଥିଲି।
ହଁ, ଗ୍ରାଇଣ୍ଡିଙ୍ଗ ହେଇଥିଲା ବା, ଶୁଖିଲା ଲଙ୍କାଟା ନା।
ସେଥିଲାଗି। ଆଉ ଖାଲି ଡାଲିଟା ଛୁଙ୍କ ହବ, ସଇଲା, ମୋ କାମ ସରିଯିବ।
ସରିଯିବ।
ମୁଁ ପୁରୀ ପାଖକୁ ଯିବିନି।
ହଉ, ଲୁଣ।
ହଁ, ପୁରୀ ଗୁଡ଼ା ଆମେ ବେଲି ଦଉଛୁ, ବ୍ୟସ୍ତ ନାହିଁ, ଛୁଆଙ୍କୁ ଲଗେଇ ଦେଇଛୁ ନା।
ଟିକେ ପଡ଼ିବ।
ପଡ଼ିଲା।
ଆଉ ଟିକେ ଲୁଣ ଦବ ନା, ବୋଲେ ଇଏ ତ ପୁରା କଳା କଳା କରିଦବ ଆଜ୍ଞା। ପୁରୁଣା ତେନ୍ତୁଳି ଗୁରା ବୋଲି ନୁହେଁ କି? ମୋ ବୋଉ ଲୁଣ ଦେଲା।
ପୁରା ମିକ୍ସ ହେଇଗଲା ପରେ ତା କଲରଟା ବାହାରିବ। କଳା।
ତେଲଟା ଉଠେଇନି ଯାଇକି ତା କଲର ଆସିବ।
ଜଣାପଡ଼ିବ। ହେଇଗଲା।
ହଁ, ତରକାରୀ ହେଇଗଲା। ଏବେ ଟିକେ ପାଣି ଦେଇଦେବା। କଷା ହେଇଗଲା, ରେଡ଼ି। ଏବେ ଗରମ ପାଣି ଟିକେ ଦେଇଦେବା, ଆମେ ଏମିତି ରଖିଲେ ହବନି, ଆହୁରି କାଠ ହେଇଯିବ।
ଗରମ, ବର୍ଷା ଟିକେ ହେଲା କିନ୍ତୁ ଗରମ ଦେଖି।
ଆଉ ଟିକେ ଦେଇଦେବି।
ତ ଏଠି ଛତୁ ହେଇଗଲା ରେଡି। ତ ଛତୁ ରେଡି ହେଇଗଲା, ଏବେ ଆମେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ବାସ୍, ଆଉ ଏପଟେ ଡାଲିଟା ଛୁଙ୍କ କାମ ସରିବ। ତ ଏଠି ଦେଖନ୍ତୁ, ଆମର ପାସ୍ ପୁରା ରେଡି। ସବୁ କାଜୁ ଗୁରା ଉପରକୁ ପଳେଇ ଆସିଛି ପୁରା। କ'ଣ ଦେଖାଯାଉଛି ଆପଣମାନେ ଜଣେଇବେ କେମିତି ଲାଗୁଛି। ଆଇଟମଟା ଥିଲା କ'ଣ? ପୋଟଳ ମସଲା। ଭଲ ତ ଦେଖାଯାଉଛି। ବାପା ବି ଟେଷ୍ଟ କଲେ, କହିଲେ ବହୁତ ଭଲ ହେଇଛି। ବାକି ସମସ୍ତଙ୍କୁ ପଚାରିବା ସେତେବେଳେ କ'ଣ କହିବେ। ଆଉ ହେଲା ପୋଟଳର ମସଲା। ଗୋଟେ ହେଲା ଆମର ଛତୁ ବେସର ତେନ୍ତୁଳି ଦେଇକି। ସିଏ ଏବେ ଓହ୍ଲା ହେଇଛି ବୋଲି ପୁରା ଗରମ ବାମ୍ଫ ବାହାରୁଛି। ଆମର ଡାଲି ଛୁଙ୍କଟା ବୋଉକୁ କହିଲି ଦେଇଥିଲା, ମୁଁ ସିଝେଇ ଦେଇଥିଲି, ବୋଉ ଦେଇଥିଲା ଡାଲି ଛୁଙ୍କ। ଆଉ ଗୋଟେ ଆଇଟମ୍, ବୋଉର ସ୍ପେଶାଲ ଆଇଟମ୍ ଦେଖାଉଛି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବୋଉ ବନେଇଛି ବୁଟ ତରକାରୀ। ଯେହେତୁ ପୁରୀ ହେବ, ତ ବୁଟ ତରକାରୀଟା ବୋଉ ପୁରା ବନେଇଛି ନିଜେ ଏକଲା ଏକଲା। ଫାଇନାଲି ଏବେ ଭାତ ପାଣି ବସିଗଲା, ମୋ କାମ the end ହେଇଗଲା। ଏପଟେ ଆମର ପୁରୀ ପଡ଼ିଗଲାଣି। ପୁରୀ ଅଲରେଡ଼ି ଛଙ୍କା ସରିଲାଣି ଅଛି। ମୋ ବୋଉ ଏଠି ପକଉଛି। ମୋ ବୋଉ ସେପଟେ ଡାଲି ଛୁଙ୍କ ଦେଇକି ଆସି ପୁରୀ ପାଖରେ ବସି ପଡ଼ିଲା। ଏଇଭଳିଆ ହେବା ଦରକାର ନା କ'ଣ? ମୋ ବୋଉ ଭଳିଆ କିଏ ହବ? ବାପା ତ ଛାଙ୍କି, ଆଉ ପୁରୀଟା ତ ବାପାଙ୍କର। ଆଉ ଧର ଧର, ରେଡି, ଆଉ ପୁରା ରେଡି। ଚାଲ, ଛାଙ୍କି ଦିଅ, ଆଉ ସରିଲା ପରେ ଦେଖିବା। ଆଜ୍ଞା, ଚାଲ ଏବେ ପିକୁ ଏଟାକୁ ରେଡି କରିବା। ହଁ, ଓ ଓ।
ମନା କରୁଛ, ଦେଖିଲା ବେଳକୁ ଆଣି ଆସିଛନ୍ତି।
କିଏ?
ଏଇ ମାନ।
ମାନ କ'ଣ ଲୋ? ଜୋତା ଆଣିଛନ୍ତି?
କିଏ ଲୋ?
ଏଇଲେ ଜୋତା ବୋଧେ ଆଣିଛି ନା ସେ ଦେଖିଦେଇଛି। ମାମା, ତମେ ଯୋଉଟା ମନା କରିଥିଲ ଆଣିବାକୁ, ସେ ସେଇଟା ନେଇ ଆସୁଛନ୍ତି ଜୋତା।
ଦିଦି ସାପ
ଖାଇଲୁଣି? ମାର୍କେଟରୁ କିଛି ଖାଇକି ଆସିଲୁ କି? ଆଉ କେକ୍ଟା ଦି ମାମୁଆଙ୍କ, ଦି ମାମୁଆଙ୍କ। ହଁ।
ଛୋଟୁ ଆମ ଏକା ଖାଇବାରେ ଆଗ ଦଉଛି, ଆଉ କିଏ ଖାଇବାରେ।
କ'ଣ କହିଲା? ହଉ ଚାଲ ଚାଲ, ରେଡି ହବା। ମୋ ମା କ'ଣ ପୁରୀ ଧଇଲେଣି, ଖାଇବ କି? ପୁରୀ ଦେଖିନି ମୋ ମାର ଟିକେ ଲୋଭ ହେଇଯାଏ ନା କି ନା? ନା ମାମା, ସନ୍ଧ୍ୟାରେ କ'ଣ ଖାଇଛ? ପୁରୀ ଖାଇଥିଲ? ଏବେ ବା ଖାଉଛ ପୁରୀଟା? ଖାଉଛ, ଖାଇଦିଅ। ଆଉ ଚାଲ, ଏବେ ରେଡି କରିଦେବି। ଯିବ ନା? ରେଡି ହବ ନା? ରେଡି ରେଡି ହବ ନା? ଚାଲ ଭାଇ ଭଉଣୀ, ରେଡି ହବ ନା କି ରେ? ଏଇ ଆଉ ଚେଞ୍ଜ ନୁହଁ, ଦିନ ସାରା ଏଇ ଗୋଟେ। କେମିତି ଲାଗୁଛି? କ'ଣ ଆଣିଛୁ? କ'ଣ ଆଇଟମଟା? ଛତୁଟା କେମିତି ଲାଗୁଛି? ହଁ, ଛତୁଟା ଆଣିଛୁ। ଛତୁ ସହିତ ପୋଟଳଟା ତ ବାପା ଟେଷ୍ଟ କଲେ, କହିଲେ ଭଲ ହେଇଛି। ଛତୁଟା କ'ଣ ହେଇଛି କହ ଟିକେ।
ମୁଁ ସେଇଥିଲାଗି ପୋଟଳଟା ଟେଷ୍ଟ କଲି। ମୁଁ ଜାଣିଛି ବାପା ଟେଷ୍ଟ କରିଛି।
ଭାରି ଚାଲାକ, ଏଇଟା ଛତୁ ବୋଲି ଟେଷ୍ଟ କରୁଛି। ମାଡ଼ୁଆଟା ଭଲ ଲାଗୁଛି ନା? Super, thank you.